ହ୍ୟାଲୋ, ହାଏ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇଟା ଆକ୍ଚୁଆଲି ପଖାଳ ଦିବସ ପରଦିନ ନନଭେଜ୍ ଟିକେ ଭେଜ୍ ସବୁ ମିଶେଇ ମାସେଇ କ'ଣ କ'ଣ ସବୁ ବନେଇଦେବା ଟିକେ, କାହିଁକି ପରିବା ବି ଫ୍ରିଜ୍ରେ ଥିଲା। ଆଣ୍ଡ ଏବେ ଇଏ ଯାଇଛନ୍ତି ଆଣିବା ପାଇଁ। ଯଦି କଖାରୁ, ମୁଁ କହିଥିଲି ଆକ୍ଚୁଆଲି କଖାରୁ ଫୁଲ ଟିକେ ଆଣିବା ପାଇଁ, କାହିଁକି ମୋତେ କଖାରୁ ଫୁଲ ବରା ଖାଇବାକୁ ବହୁତ ହି ବେଶୀ ଭଲ ଲାଗେ। ତ ଯଦି ମିଳିଲା ସେ ଆଣିବେ। ଦେଖିବା ସେ କ'ଣ କ'ଣ ନେଇକି ଆସୁଛନ୍ତି। ସେତିକି ଭିତରେ ମୁଁ କ'ଣ କ'ଣ କାଟିକି ରେଡ଼ି କରିଛି ଦେଖିବା। ଆଣ୍ଡ ଏବେ ଆକ୍ଚୁଆଲି ହେଇଛି ସକାଳ 10ଟା, ମୁଁ ପ୍ରିପାରେସନ୍ ଆରମ୍ଭ କରିସାରିଲିଣି। ଏଇଟା ଆଳୁ ମୁଁ ଗୋଲ ଗୋଲ କରି କାଟିଛି। କଦଳୀ ଯେହେତୁ ଛୋଟ ଛୋଟ କଞ୍ଚା କଦଳୀ ଥିଲା, ତ ମୁଁ ତାକୁ ଏମିତି ସାଇଜ୍ରେ କାଟି ଦେଇଛି। ତାଙ୍କୁ ବହୁତ ଭଲ ଲାଗେ, ମାନେ ଏଇଥିରେ ଚାଉଳ ଚୁନା ଆଉ ଟିକେ ବେସନ ଦେଇକି ଜଷ୍ଟ ହାଲକା ଭାଜିଲେ ତାଙ୍କୁ ଖାଇବା ପାଇଁ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଏଇଟା ବନେଇଛି। ଆଣ୍ଡ ଏପଟେ ମୁଁ ଛୁଇଁ କାଟିକି ତାକୁ ଧୋଇକି ଅଲରେଡ଼ି ରଖିଛି। ତ ଏଥିରେ ଆମେ ଏବେ ଲୁଣ ହଳଦୀ ଗୋଳେଇକି ଛାଡ଼ିଦେବା। କିଛି ସମୟ ପରେ ଏଥିରେ ପୁଣି ଚାଉଳ ଚୁନା ଆଉ ଯାହା ବି ଟିକେ ମସଲା ମସଲି ମିଶେଇକି ଆମେ ଏଟାକୁ ଭାଜିବା। ତ ଏଇ ଦୁଇଟା ମୋର ଅଲରେଡ଼ି କାଟିକି ରେଡ଼ି। ଏବେ ଏଗୁଡ଼ା ସବୁ ଅଳିଆ ହଟେଇବା, ଭାତ ସେଇଠି ଆମେ ବସେଇବା। ତାପରେ ଭାତ ବସେଇଲା ଭିତରେ ମୁଁ ତାଙ୍କୁ ବ୍ରେକଫାଷ୍ଟ ଆଳୁ ପରଟା କରିକି ରଖିଛି, ଦେଇଦେବି ଖାଇବା ପାଇଁ। ତାପରେ ମୁଁ ଏଇନା ଭାତ ବସେଇବି ଆଣ୍ଡ ଟିକେ ଦହି ପଖାଳ କରିବି। ତ ଏଇଠି ମୋର ଜହ୍ନି ଆଳୁ ପୋସ୍ତ ଅଲରେଡ଼ି ମୁଁ ବନେଇକି ରଖି ସାରିଲିଣି। ଭାତ ବି ମୋର ହେଇଗଲାଣି। ତ ଜହ୍ନି ଆଳୁ ପୋସ୍ତ ଭାତ। ଏଠି ମୁଁ ଅଲରେଡ଼ି ମାଛରେ ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଆମର ଯେଉଁ କୋରିଆଣ୍ଡର ପାଉଡ଼ର, ମାନେ ଧନିଆ ପତ୍ର, ତାକୁ ବି ଏଠି ରଖିକି ମ୍ୟାରିନେଟ୍ କରିଦେଲିଣି। ହେଇଗଲାଣି ଅଧଘଣ୍ଟେ। ଆଉ ଏଇଠି ଯେଉଁ ମୁଁ କଦଳୀ ଆଳୁ ପକେଇଥିଲି, ତା ଦେହରେ ବି ଚାଉଳ ଗୁଣ୍ଡ ଟିକେ ପକେଇକି ତାକୁ ଗୋଳେଇ ଦେଇଛି। ତ ଏଇ ସବୁ ଜିନିଷ ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ବାକି ଯାହା ସେଇଟା ସବୁ ଛଣାଛଣି ଟିକେ ଅଛି, ତାପରେ ବଡ଼ି ବି ଟିକେ ଭାଜିବି। ସେଇ ସବୁ କଲା କରିକି ମୁଁ ଫାଇନାଲି ମାନେ ମୋର ଯେତେବେଳେ ବସିବି ପଖାଳ ଖାଇବାକୁ, ପ୍ଲେଟ୍ ସଜେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୋ ପଖାଳ ରେଡ଼ି ହେଇଯାଇଛି। ଏଇଟା ମୁଁ ଯେଉଁ କହୁଥିଲି କଦଳୀ ଆଳୁକୁ ପିଠଉ ଦେଇକି ଭଜା, କାକୁଡ଼ି, ଜହ୍ନି ପୋସ୍ତ, ମାଛ ଭଜା ଆଉ ଛୁଇଁ ଭଜା। ଏଇଟା ଲେମ୍ବୁ ଲଙ୍କା ଏଇଠି ରଖିଛି ପଖାଳ ତୋରାଣୀଟା ପାଗ କରିବା ପାଇଁ। ଏଇଠି ପଡ଼ିଗଲା ଆମର ଟିକେ ଧନିଆ ପୁଦିନା ପତ୍ର। That's it, let's dig in. ଦେଖିକି ଖାଇକି, ମୁଁ ତ ଅବଭିୟସଲି ବନେଇଛି, ତ ମୁଁ କହିବି ୱାଓ, ବଢ଼ିଆ ଲାଗୁଛି। ବଟ୍ ଏନିୱେ, ମୁଁ ଖାଇକି ପକ୍କା କହିବି କେମିତି ଲାଗିଲା। ଯଦି ଭଲ ନହେଇଥିବ ବି ମୁଁ କହିବି ଭଲ ହେଇନି ବୋଲି। ଓ ତ ମୁଁ ଟିକେ ପଖାଳ ଖାଇସାରି ଯଦି ନ ଶୋଇଲି, ତାହେଲେ ଆପଣମାନଙ୍କ ସହିତ କଥା ହେବି।
ତ ଆମେ ପଖାଳ ଖାଇସାରିକି ଜଷ୍ଟ ଟିକେ ରେଷ୍ଟ କରୁଥିଲୁ, ବଟ୍ ବାପାଙ୍କର ସେ ଟିକେ ଝୁଣ୍ଟି ପଡ଼ିଲେ, ବାସ୍ ତଳେ ପଡ଼ିଗଲେ, ବଟ୍ ତାଙ୍କର ଗୋଡ଼ ପୁରା ଫୁଲିକି, ଦେନ୍ ଆମେ ଆଣିକି ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିଲୁ। ଆଣ୍ଡ ସେଇଠି ଜଣାପଡ଼ିଲା କି ତାଙ୍କର ଆଣ୍ଠୁଟା ଫ୍ରାକ୍ଚର୍ ହେଇଯାଇଛି। ତ ତାଙ୍କୁ ଏବେ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ, କାହିଁକି ତାଙ୍କର ଇମିଡ଼ିଏଟ୍ ସର୍ଜରୀ କରିବାର ଅଛି। ତ ସେଥିପାଇଁ ଆମେ ସବୁ ଯାହା ବି ହସ୍ପିଟାଲ ପ୍ରୋସେସ୍ ଥିଲା ସାରିଲୁ। ତାଙ୍କୁ ଏବେ ନେଇକି ଯାଉଛୁ ଆମେ ରୁମ୍, ମାନେ ହସ୍ପିଟାଲ ରୁମ୍କୁ। ସେଇଠି ସେ ଆଜି ରାତିରେ ରହିଲେ ନେକ୍ସଟ ଡେ ତାଙ୍କର ଓଟି ହେବ। ତ ଯାହା ବି ସବୁ ଫର୍ମାଲିଟିଜ୍, ଟେଷ୍ଟ ବଗେରା ଥିଲା, ସେସବୁ ଏଇନା ଆଡ଼ମିଟ୍ ହେଲା ପରେ ସେ ହେବେ। ଆଣ୍ଡ ଏଠି ଦେଖୁଛନ୍ତି, ଆଗରେ ଇଏ ଯାଉଛନ୍ତି, ସେପଟେ ନର୍ସ ତାଙ୍କୁ ନେଇକି ଯାଉଛନ୍ତି ହ୍ୱିଲ୍ ଚେୟାରରେ। ତ ସଡ଼ନଲି ମାନେ ଏତେ ଖରାପ, ଏଇ ମୁମେଣ୍ଟ ଏତେ ଖରାପ ଲାଗୁଛି ବାପାଙ୍କୁ ଏମିତି ଦେଖିକି। ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ମୁଁ ଏସବୁ ଜିନିଷ ଫେସ୍ କରିବି। ବଟ୍ ଯାହା ହେବାର ଥିଲା ତ ହେଇସାରିଲାଣି। ଆପଣମାନେ ପ୍ଲିଜ୍ ମୋ ବାପାଙ୍କ ପାଇଁ ପ୍ରେ କରନ୍ତୁ, ଯେମିତି ସବୁ ଠିକ୍ଠାକ୍ ହେଇଯାଉ ଆଣ୍ଡ ସେ ବହୁତ ଜଲ୍ଦି ରିକଭର୍ ହେଇଯାଆନ୍ତୁ ବୋଲି ଆପଣମାନେ ପ୍ଲିଜ୍ ପ୍ରେ କରନ୍ତୁ। ଏତେ ପରେ ପାପା, ଆମେ ଟେନ୍ସ ଥିଲୁ କି କେମିତି କ'ଣ ଅପରେସନ୍ ହେବ, because ଆଣ୍ଠୁଟା ଆଣ୍ଡ ତାଙ୍କର ମାନେ ବହୁତ ଖରାପ ୱେରେ ସେଇଟା ଫ୍ରାକ୍ଚର୍ ହେଇଛି। ବଟ୍ ପାପା ପୁରା ଷ୍ଟ୍ରଙ୍ଗ ଅଛନ୍ତି, ଏ ମୋତେ କିଛି ହେଇନି, ନର୍ମାଲ୍ ତ ଗୋଟେ ଅପରେସନ୍ 15-20 ମିନିଟ୍ରେ ସରିଯିବ, କ'ଣ ପାଇଁ ଏତେ ଟେନସନ୍? ଆକ୍ଚୁଆଲି ଆମର ମେନ୍ ଟେନସନ୍ ଥିଲା କାହିଁକି ପାପାଙ୍କର ଡାଇବେଟିସ୍ ବହୁତ ହାଇ ରୁହେ ଆଉ ତାଙ୍କ ଡାଇବେଟିସ୍ ବହୁତ ହାଇ ଥିଲା। ତ ସେଥିପାଇଁ ଆମକୁ ଡର ଥିଲା, because doctor କହିଲେ ଯେହେତୁ ଏତେ ଡାଇବେଟିସ୍ ରହୁଛି, ସେଇଟା ଟିକେ ରିସ୍କି ହେଇପାରେ, ଏଜ୍ ବି ହେଲାଣି। ତ ଆମେମାନେ ଏତେ ଷ୍ଟ୍ରେସ୍ ଥିଲୁ, ବଟ୍ ପାପା ଏତେ କମେଡ଼ି କରୁଥିଲେ। ସେଠି ଯେଉଁ ନର୍ସ ମାନେ ଆସିଥିଲେ, ତାଙ୍କ ସହିତ ବି ପାପା ହସିକି କଥା ହେଉଥିଲେ ଆଣ୍ଡ ଆମକୁ ବି ଏତେ ହସଉଥିଲେ।
ଆକ୍ଚୁଆଲି ଓଟି ଥିଲା, ଯେଉଁଟାକି କ୍ୟାନସଲ୍ ହେଇଗଲା, କାହିଁକି ତାଙ୍କର ସୁଗର ଲେଭେଲ୍ ବହୁତ ହାଇ ଥିଲା। ତ ସେଥିପାଇଁ ଡକ୍ଟର କହିଲେ କି ଏବେ ଓଟି କରିବେନି, ନେକ୍ସଟ ଡେ ଓଟି କରିବେ। କିଛିଟା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଫଲୋ କରିବାର ଥିଲା ଆଣ୍ଡ କିଛିଟା ଜିନିଷ ଯେଉଁଟା ଆଭେଲେବଲ୍ ନଥିଲା, ଯେଉଁଟା ହେଲେ ହିଁ ଓଟି ହେଇପାରିବ ତାଙ୍କର, ସେଥିପାଇଁ ସେଗୁଡ଼ା ସେ ମଗେଇଛନ୍ତି, ଯେଉଁଟାକ ଆସିବ କାଲି। ତେଣୁକରି ଆଜି ଇମିଡ଼ିଏଟ୍ ଓଟି ଆଉ ହେଇପାରିବନି। ତ ଏବେ ତ ସେ ଆଡ଼ମିଟ୍ ଅଛନ୍ତି ତାଙ୍କ ରୁମ୍ରେ, ତ ଯେଉଁଟାକି ମୁଁ ଦେଖେଇଲି। ତ ବାକି କ'ଣ ହେଉଛି ଓଟି କେମିତି କ'ଣ, I Hope କି ସବୁ ଠିକ୍ଠାକ୍ ହେଇଯାଉ।
ତାପରେ ମୁଁ ଆଉ ଭ୍ଲଗ୍ ନେଇପାରିନଥିଲି, ଓଟି ହେଇପାରିନଥିଲା। ତା ପରଦିନ ଯାଇକି ଓଟି ହେଲା। ତ ଏଇଟା ଓଟି ଆକ୍ଚୁଆଲି ସକାଳ 8:30ରେ ହେବାର ଥିଲା ଅପରେସନ୍। ଏଇଟା ତା ପୂର୍ବ ରାତିର ଭିଡ଼ିଓ। ଆମେ ମାନେ ମୁଁ ହସ୍ପିଟାଲ ଆସିଥିଲି ବାପାଙ୍କ ପାଇଁ ଜୁସ୍ ହାରିକା ନେଇକି, କାହିଁକି ଡକ୍ଟର କହିଥିଲେ କି ସେ ଅପରେସନ୍ ପୂର୍ବରୁ କିଛି ବି ଖାଇବେନି, ପେଟ ଖାଲି ରହିବ। କେବଳ ରାତି 1:30 2ଟାରେ ଉଠେଇକି ତାଙ୍କୁ ପୁରା ପାଣି ଭଳିଆ ଜୁସ୍ ଦେବା ପାଇଁ, ଗ୍ରେପ୍ସ ହଉ ନହେଲେ ଅରେଞ୍ଜ ହଉ, ବିନା ଚିନିରେ ଜୁସ୍ ଦେବା ପାଇଁ। ତ ମୁଁ ଘରକୁ ଯାଇକି ତାଙ୍କ ପାଇଁ ଜୁସ୍ ବନେଇକି ଆଣିକି ରାତିରେ ଦେଲି, ସୋ that ସେ 1:30 ବେଳକୁ ପିଇପାରିବେ ଆଣ୍ଡ ସକାଳୁ ସକାଳୁ ଓଟି ହେଇପାରିବ। ହଉ ହେଲା, କାହାର ଛୋଟବେଳେ ଗୋଡ଼ ଭାଙ୍ଗେ, ମୋ ବାପାଙ୍କର ବୁଢ଼ା ହେଲା ପରେ ଗୋଡ଼ ଭାଙ୍ଗୁଛି।
ଆରେ, ଛୋଟବେଳେ କଷ୍ଟ କ'ଣ ଯୋଡ଼ି ଯାଇଥାନ୍ତା।
ତ ବାପାଙ୍କ ଓଟି ଅଲରେଡ଼ି ସରିଯାଇଥିଲା ଆଣ୍ଡ ସେ ଆସିଯାଇଥିଲେ। ସବୁ ଠିକ୍ ଥିଲା, ସୁଗାର ବି କମିଯାଇଥିଲା। ଆଣ୍ଡ ଏଠି ମାମା 3 ଦିନ ପରେ ଟିକେ ମୁଁ ତାଙ୍କୁ ଜବରଦସ୍ତି ହସେଇଲି, କମେଡ଼ି କରିକି ମୁଁ ଆଉ ଇଏ ଟିକେ ହସାଇଲୁ, ହସାଇବାକୁ ଚେଷ୍ଟା କଲୁ। ଆଣ୍ଡ ପାପା ବି ଏବେ ଯେହେତୁ ଟିକେ ବେଟର୍ ଅଛନ୍ତି ଆଗ ଅପେକ୍ଷା, ଅପରେସନ୍ ଭଲରେ ହେଇଗଲା, ସେଥିପାଇଁ ଆମେ ସମସ୍ତେ ଟିକେ ରିଲାକ୍ସড।
ପଳେଇଲେ ଆପଣଙ୍କ ଉପରେ ଦେଖା ହେଇଯାଆନ୍ତି ଯେଉଁମାନେ ଏତେ ଆଡ଼ମାୟାର କରନ୍ତି। Thank you so much.
Thank you. ଆପଣଙ୍କ ସହିତ ଦେଖା ହେଇ ମୋତେ ବି ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଷ୍ଟାରଙ୍କ ସହିତ ଭେଟିଛି।
ଷ୍ଟାର ନୁହେଁ, ତମେ ତମ ଚାକିରି କରୁଛ, ମୁଁ ବି ମୋ ଚାକିରି କରୁଛି।
ଏତେ ଖୁସି ଲାଗେ, ସମସ୍ତେ ତାଙ୍କୁ ଚିହ୍ନନ୍ତି, ତାଙ୍କ ସହିତ ଆସିକି ଫଟୋ ଉଠାନ୍ତି। ସେ ମୋମେଣ୍ଟ ମୋ ପାଇଁ ପ୍ରାଉଡ଼, ବହୁତ ପ୍ରାଉଡ଼ ଲାଗେ। ମୁଁ ଟ୍ରାଏ କରେ କ୍ୟାପଚର୍ କରିବା ପାଇଁ କିଛି କିଛି। ଆଣ୍ଡ ହସ୍ପିଟାଲରେ ଆମର ଡକ୍ଟର୍ସ, ମୋର ଯେହେତୁ ମୋ ଭାଇ ଡକ୍ଟର, ତ ଡକ୍ଟର୍ସ ଚିହ୍ନା ଥାଆନ୍ତି, କିନ୍ତୁ ତାଙ୍କୁ ଚିହ୍ନିଛନ୍ତି ବୋଲି ମୋ ବାପାଙ୍କୁ ଏତେ ବଢ଼ିଆ ଟ୍ରିଟମେଣ୍ଟ। ଆଣ୍ଡ ମାମା ବାପା କୁହନ୍ତି କି ଡେଲି ସକାଳେ ପାଞ୍ଚ ଛଅ ଜଣ, ଖରାବେଳେ, ସନ୍ଧ୍ୟାବେଳେ ପାଞ୍ଚ ଛଅ ଜଣ ଆସନ୍ତି କି ଆପଣ ଅଭିଜିତ ଭାଇଙ୍କର ବାପା ହେବେ ନା, ଶାଶୁ ହେବେ ନା, ଶ୍ୱଶୁର ହେବେ ନା, ପ୍ଲିଜ୍ ତାଙ୍କୁ ଟିକେ କୁହନ୍ତୁ ଆସିବେ, ଆମେ ଫଟୋ ଉଠେଇବୁ। ଏଇ ଯେଉଁ ମୋମେଣ୍ଟ ମୋ ମାମା ବାପାଙ୍କୁ ବି ଏତେ ପ୍ରାଉଡ଼ ଫିଲ୍ କରାଏ। ଆପଣ ସମସ୍ତେ ଏମିତି ହିଁ ତାଙ୍କୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ବହୁତ ବହୁତ ସାରା ବ୍ଲେସିଂସ୍ କରନ୍ତୁ, କାହିଁକି ଆପଣଙ୍କ ବ୍ଲେସିଂସ୍ ବିନା ଆମେମାନେ କିଛି ନୁହଁ। ଆଣ୍ଡ ଆପଣ ଯେଉଁଠି ବି ତାଙ୍କୁ ଦେଖୁଛନ୍ତି, ଆମକୁ ଦେଖୁଛନ୍ତି, ପ୍ଲିଜ୍ ଆମ ସହିତ ଆସନ୍ତୁ, କଥା ହୁଅନ୍ତୁ, କାହିଁକି ତାଠୁ ବଡ଼ ପ୍ରାଉଡ଼ ମୁମେଣ୍ଟ ଆମ ପାଇଁ ଆଉ କିଛି ବି ନୁହଁ। ଆଣ୍ଡ ପ୍ଲିଜ୍ ବାପାଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ସୋ that ସେ ଜଲ୍ଦି ଜଲ୍ଦି ରିକଭର ହେଇଯାଆନ୍ତୁ। Thank you so much. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ।